ଅସହାୟ ନାବାଳକକୁ ସାହାଯ୍ୟର ହାତ ବଢ଼ାଇଲେ ଆଇନଜୀବୀ। ଭଦ୍ରକ ଟାଉନ ଥାନା ବାଗୁରାଇ ଅଞ୍ଚଳରେ ଏକ ନାବାଳକକୁ ତାର ପିଉସା, ପିଉସୀ, ଜେଜେ ଓ ଜେଜେମା ମିଶି ଶାରୀରିକ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି ସମାଜସେବୀ ବା ଯୁବ ଆଇନଜୀବୀ ରଞ୍ଜନ ପଣ୍ଡା। ଏନେଇ ଭଦ୍ରକ ଏସ୍ପି ଚରଣ ସିଂ ମୀନାଙ୍କୁ ଭେଟିଛନ୍ତି ରଞ୍ଜନ ପଣ୍ଡା। ନାବାଳକର ପିଉସୀ ଜଣେ ପୋଲିସ କର୍ମଚାରୀ ହୋଇଥିବା ବେଳେ ସେ ନାବାଳକକୁ ନିଜ ଘର କାମରେ ଲଗାଉଥିବା ଅଭିଯୋଗ ହୋଇଛି। ଏମିତିକି ତାଙ୍କୁ ଖାଇବାକୁ ଦେଉନଥିଲେ ବୋଲି ଅଭିଯୋଗ କରିଛନ୍ତି ଆଇନଜୀବୀ। ତେବେ ଏହି ନାବାଳକ 2 ଦିନ ହେବ ନ ଖାଇ ବାଗୁରାଇ ପଡ଼ିଆରେ ବୁଲୁଥିବା ଦେଖି ରଞ୍ଜନ ତାକୁ ଉଦ୍ଧାର କରି ନିଜ ଘରକୁ ନେଇଥିଲେ। ପରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ନାବାଳକ ଉପରେ ହୋଇଥିବା ନିର୍ଯାତନାର ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିବେଦନ କରିଛନ୍ତି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ମୁଁ କୋର୍ଟରୁ ଫେରିଲା ବେଳେ ଦେଖିଲି ବାଗୁରାଇ ସ୍କୁଲ ପଡ଼ିଆରେ ଗୋଟେ ନାବାଳକ ପିଲା 2 ଦିନ ହେଲା କିଛି ଖାଇନି। ତାକୁ ମୁଁ ଯାଇ ପଚାରିଲି, କ'ଣ ହେଇଛି ବାବୁ? ନା, ସେ କହିଲେ ଯେ ମୋର ଯେଉଁ ପିଉସୀ ଆଉ ପିଇସା ଏବଂ ଜେଜେବାପା ଜେଜେମା ବିଭିନ୍ନ ପ୍ରକାର ଶାରୀରିକ ମାନସିକ ଯନ୍ତ୍ରଣା ଦେଉଛନ୍ତି, ପାଠ ପଢ଼ିବାକୁ ଦେଉନାହାନ୍ତି, ଖଟଉଛନ୍ତି। ଏବଂ ତାର ଯେଉଁ ପିଉସୀ ସେ ଜଣେ କନେଷ୍ଟବଳ ଚାକିରି କରିଛନ୍ତି ବାସୁଦେବପୁର ଥାନାରେ, ସେ କୋଠାଘର କରୁଛନ୍ତି ଦିତାଲା, ତାକୁ ଖଟଉଛନ୍ତି, ଇଟା ବୁହା କରାଉଛନ୍ତି, ବାଲି ବୁହା କରାଉଛନ୍ତି, ପାଠ ପଢ଼ିବାର ସୁଯୋଗ ଦେଉନାହାନ୍ତି। ଏସବୁ କଥା କହିଲା ପରେ ମୁଁ ତାକୁ ଘରୁ ନେଲି। ନେଲା ପରେ ତାର ସେବା ଶୁଶ୍ରୂଷା କରି ତାକୁ ଖାଇବା ପିଇବା ଦେଇ ଅଟକେଇଥିଲି ଏବଂ ଆଜି ଆଣି ଏସ୍ପିଙ୍କ ପାଖରେ ପହଞ୍ଚି ମୋର ଗ୍ରିଭାନ୍ସ ଦେଲି। ଏବଂ ମୁଁ ଦାବି କରୁଛି, ଯେଉଁ କନେଷ୍ଟବଳ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ଗୋଟେ ନାବାଳକ ପ୍ରତି ଏ ପ୍ରକାର ଅତ୍ୟାଚାର, ଯେଉଁ ଶାରୀରିକ ମାନସିକ ଯନ୍ତ୍ରଣା ଦିଆଯାଇଛି ଏବଂ ତାର ଯେଉଁ ଆଶୀର୍ବାଦ ଯୋଜନା ଯେଉଁ 1500 ଲେଖା ପାଉଛି, ତାକୁ ମଧ୍ୟ ସେ ପିଲାକୁ ଦେଉନାହାନ୍ତି ପାଠ ପଢ଼ିବା ପାଇଁ। ଏସବୁ ଯେଉଁ ତା ବାପା ଯେଉଁ କରୋନାରେ ମରିଗଲେ, ତାର ଯେଉଁ ପଇସା ଯେଉଁ ସରକାରୀ ସାହାଯ୍ୟ ପାଇଛନ୍ତି, ସେକୁ ମଧ୍ୟ ତାର ଯେଉଁ ପିଉସୀ ପିଉସା ଜେଜେବାପା ଜେଜେମା ସବୁ କ'ଣ କଲେ ତାର ହିସାବ ଦିଆଯାଉ। ଏ ପ୍ରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବା ପାଇଁ ମୁଁ ଏସ୍ପିଙ୍କୁ ଦାବିପତ୍ର ଦେଲି ଏବଂ ଏଫଆଇଆର୍ ଦେଇଛି, ସେମାନଙ୍କ ଉପରେ କ୍ରିମିନାଲ କେସ୍ ହେଉ ବୋଲି।